ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଶୀତର ପ୍ରକୋପ। ଝାରସୁଗୁଡ଼ାରେ ପୁଣି ରେକର୍ଡ ଥଣ୍ଡା। ସକାଳ 5:30 ସୁଦ୍ଧା ପାରଦ 5.6 ଡିଗ୍ରୀ ରେକର୍ଡ କରାଯାଇଛି। ସେପରି ରାଜଧାନୀରେ ବି ପାରଦ ତଳମୁହାଁ ହୋଇଛି। ଭୁବନେଶ୍ୱରରେ 11.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଭୀଷଣ ଥଣ୍ଡା ଜାରି ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳରେ ଚଳିତ ବର୍ଷ ଭୀଷଣ ତୁଷାରପାତ ଦେଖିବାକୁ ମିଳିଛି। ଏମିତିକି ଲଗାତାର 3 ଦିନ ଧରି ଖଣି ଅଞ୍ଚଳରେ ତୁଷାରପାତ ଜାରି ରହିଛି। ଆଜି ମଧ୍ୟ ତାପମାତ୍ରା 3 ଡିଗ୍ରୀ ତଳେ ରହିଥିବା ସହିତ ତୃତୀୟ ଦିନ ଭୀଷଣ ତୁଷାରପାତ ଜାରି ରହିଛି, ଯାହାଫଳରେ କୋଇଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରବଳ ତୁଷାରପାତ ଦେଖିବାକୁ ମିଳିଛି। ଖୋଲା ପଡ଼ିଆ, ଗାଡ଼ିର ଉପର ଭାଗରେ ବରଫର ଚାଦର ଢାଙ୍କି ହୋଇଥିବା ଦେଖିବାକୁ ମିଳିଛି। ଫଳରେ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଏପ୍ରିଲ 1 ଯାଏଁ କୋହଳ ହେଲା ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ, ସୂଚନା ଦେଇଛନ୍ତି ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ। ଏହା ସହିତ ଟୋଲଗେଟ୍ରେ ଇ ଡିଟେକ୍ସନ କଟୁଥିବା ଜୋରିମାନାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ସେପରି ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ି ବ୍ୟବହାର ନ କରିବାକୁ ନିବେଦନ କରିଛନ୍ତି ମନ୍ତ୍ରୀ। ଏହି ଅବଧି ମଧ୍ୟରେ ମୋଟର ଯାନ ଆଇନ ଅନୁଯାୟୀ ବାଧ୍ୟତାମୂଳକ ପ୍ରଦୂଷଣ ପ୍ରମାଣପତ୍ର କରାଇ ନେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ବାରିପଦାରେ ବଢୁଥିବା ବାୟୁ ପ୍ରଦୂଷଣକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। କଟକଣା ଜାନୁଆରୀ 6 ତାରିଖରୁ ବାରିପଦା ମ୍ୟୁନିସିପାଲିଟି ସମେତ ଜିଲ୍ଲାର ସମସ୍ତ ଏନ୍ଏସି ପୌରାଞ୍ଚଳରେ ଆଗାମୀ 7 ଦିନ ଅର୍ଥାତ୍ ଜାନୁଆରୀ 12 ତାରିଖ ଯାଏଁ ବଳବତ୍ତର ରହିବ। ବାରିପଦା ସହର ସମେତ ଜିଲ୍ଲାର ଅନ୍ୟ ସମସ୍ତ ସହରାଞ୍ଚଳରେ ଭାରୀଯାନ ତଥା ଟ୍ରକ୍ ପ୍ରବେଶ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ବିନା ପାଲରେ ଟ୍ରକ୍ଗୁଡ଼ିକୁ ଜାତୀୟ ରାଜପଥ, ରାଜ୍ୟ ରାଜପଥରେ ଚଳାଚଳ କରିପାରିବ ନାହିଁ। ଆବର୍ଜନା ଜଳାଇବା, କୌଣସି ପ୍ରକାରର ଖୋଲା ଜାଗାରେ ନିଆଁ ଜାଳିବାକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ଯାଜପୁର ନକଲି ଗୋଇନ୍ଦା ଅଧିକାରୀ ଗିରଫ। ଯାଜପୁର ରୋଡ ଆଦର୍ଶ ଥାନା ପୋଲିସ ଜଣେ ନକଲି ଗୋଇନ୍ଦା ଅଫିସରଙ୍କୁ ଗିରଫ କରିଛି। ତାଙ୍କ ନାଁ ବିଶ୍ୱବନ୍ଧୁ ଓଝା। ସେ ନିଜକୁ ମହାରାଷ୍ଟ୍ର ରାଜ୍ୟ ସରକାରଙ୍କ ଇଣ୍ଟେଲିଜେନ୍ସ ଡେପୁଟି ଡାଇରେକ୍ଟର ଭାବରେ ପରିଚୟ ଦେଇଥିଲେ। ଏକ ଘରୋଇ ବ୍ୟାଙ୍କର ମ୍ୟାନେଜରଙ୍କୁ ଚୂନା ଲଗାଇବାକୁ ଉଦ୍ୟମ କରିଥିଲେ। ତେବେ ସମ୍ପୃକ୍ତ ବ୍ୟାଙ୍କ ମ୍ୟାନେଜରଙ୍କର ବିଶ୍ୱବନ୍ଧୁର କାର୍ଯ୍ୟକଳାପ ଉପରେ ସନ୍ଦେହ ହେବାରୁ ସେ ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରୁ ଅଭିଯୁକ୍ତକୁ ଯାଜପୁର ରୋଡ ପୋଲିସ କାବୁ କରିବାରେ ସଫଳ ହୋଇଥିଲା। ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ବିଶ୍ୱବନ୍ଧୁକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଉପଜିଲ୍ଲାପାଳଙ୍କ ବାବୁଗିରି, ପ୍ରଶାସନ ହେଫାଜତରୁ 2 ବର୍ଷର ଶିଶୁପୁତ୍ରକୁ ନେଇ ମା ଗାଏବ। ଯାଜପୁର ଟାଉନ ପୋଲିସ ଉପଜିଲ୍ଲାପାଳଙ୍କ କୋର୍ଟରେ ହାଜର କରାଇବାକୁ ଆଣିଥିଲେ ଶିଶୁଟିକୁ। ହେଲେ ଶିଶୁପୁତ୍ରକୁ ଧରି ମା ଫେରାର ହୋଇଯିବା ପରେ ଏବେ ହରଡ଼ଘଣାରେ ଜିଲ୍ଲା ଶିଶୁ ମଙ୍ଗଳ କମିଟି। ଶିଶୁ ନ୍ୟାୟ ଆଇନକୁ ଉଲ୍ଲଂଘନ କରି ଉପଜିଲ୍ଲାପାଳ ଶିଶୁ ମଙ୍ଗଳ କମିଟି ଅଗୋଚରରେ ଶିଶୁକୁ ତା ମା ସହ ଛାଡ଼ି ଦେଇଛନ୍ତି। ପାରିବାରିକ ବିବାଦ ଯୋଗୁଁ ଯତ୍ନ ସୁରକ୍ଷା ଲୋଡୁଥିବା 2 ବର୍ଷର ଶିଶୁପୁତ୍ର ଶିଶୁ ମଙ୍ଗଳ କମିଟି ତତ୍ତ୍ୱାବଧାନରେ ରହିଥିଲା। କିନ୍ତୁ ଯାଜପୁର ଉପଜିଲ୍ଲାପାଳ ନ୍ୟାୟିକ ବ୍ୟବସ୍ଥାକୁ ଅସମ୍ମାନ କରି ବେଆଇନ ଭାବେ ଶିଶୁପୁତ୍ରକୁ ତା ମାକୁ ଟେକି ଦେଇଥିଲେ।
Below 5 years of minor child stay with mother. ଯେତେବେଳେ ସେଇ କଥାଟା ଦାଖଲ କଲେ, ଆମେ ତାକୁ ଭେରିଫାଏ କଲୁ। ସେଟା ହିନ୍ଦୁର ମାଇନରିଟି ଆଣ୍ଡ ଗାର୍ଡିଆନସିପ୍ ଆକ୍ଟ ଅନୁସାରେ ଆସୁଛି। ଯେହେତୁ ସେ ହିନ୍ଦୁ ଛୁଆ, ହିନ୍ଦୁ ମାଇନର ଛୁଆଟେ ଥିଲା, ତେଣୁ ସେଇ ଅନୁସାରେ ଯେହେତୁ ମଦର ପାଖରେ ତାର ପ୍ରୋଭିଜନ ଅଛି, section 6 of Hindu Minority and Guardianship Act ଅନୁସାରେ 6A ଅନୁସାରେ ଅଛି ଯେ ଆପଣଙ୍କର ସେଟା ଛୁଆ ଦେଇ ହବ ତା ମାକୁ, ୱିଥ୍ ଆମେ ତା ସହିତ ଗୋଟେ ଆଫିଡେଭିଟ୍ ତାଙ୍କଠୁ ରଖିଛୁ ଯେ ଛୁଆର କୌଣସି ଅସୁବିଧା ଯେମିତି ନ ହୁଏ।
କୋଣାର୍କରେ ବଢ଼ିଲା ପର୍ଯ୍ୟଟକଙ୍କ ସୁରକ୍ଷା ବ୍ୟବସ୍ଥା। ଆଜି ସନ୍ଧ୍ୟାରୁ ସ୍ୱତନ୍ତ୍ର ପୋଲିସ ସ୍କ୍ୱାଡ୍ ଚନ୍ଦ୍ରଭାଗାଠାରୁ ଇକୋ ରିଟ୍ରିଟ୍ ପର୍ଯ୍ୟନ୍ତ ସମୁଦ୍ର କୂଳେ କୂଳେ ପାଟ୍ରୋଲିଂ କରାଯାଇଛି। କୋଣାର୍କକୁ ବୁଲି ଆସୁଥିବା ପର୍ଯ୍ୟଟକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ଏହି ପାଟ୍ରୋଲିଂ ବଢ଼ାଯାଇଛି। ସନ୍ଧ୍ୟାରୁ ରାତି 10ଟା ପର୍ଯ୍ୟନ୍ତ ଏହି ନାଇଟ୍ ପାଟ୍ରୋଲିଂ କରାଯାଇଥିଲା। ଅସାମାଜିକ ଲୋକ ଏବଂ ମଦ୍ୟପଙ୍କ ଉପରେ କୋଣାର୍କ ପୋଲିସ କଡ଼ା ନଜର ରଖିଛି। ପାଟଣାଗଡ଼ରେ ପୁରୁଣା ଉପଖଣ୍ଡ ଚିକିତ୍ସାଳୟକୁ କାର୍ଯ୍ୟକାରୀ କରିବା ଦାବି ନେଇ ଧାରଣା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ସରକାରୀ ଉପଖଣ୍ଡ ଚିକିତ୍ସାଳୟ ପାଇଁ ଲୋକେ ଉପକୃତ ହେଉଥିଲେ। ହେଲେ ଚିକିତ୍ସାଳୟ ନୂତନ ସିଏସ୍ସିକୁ ଚାଲିଯାଇଥିବାରୁ ଅସୁବିଧା ହୋଇଛି। ସହରରେ ରହୁଥିବା ଲୋକେ ତଥା ବାହାରୁ ଆସୁଥିବା ରୋଗୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାର ପ୍ରତିବାଦ କରିବା ସହିତ ଲୋକେ ଧାରଣାରେ ବସିଛନ୍ତି। ପୂର୍ଣ୍ଣ ପ୍ରତିଶ୍ରୁତି ନ ମିଳିବା ଯାଏଁ ଧାରଣା ଜାରି ରହିବାର ଚେତାବନୀ ଦେଇଛନ୍ତି।
ମେଡିସିନ ୱାର୍ଡ ଏବଂ ଓପିଡି ଥିଲେ ନିଶ୍ଚିତ ଭାବେ ଯେନ୍ ଏମର୍ଜେନ୍ସି କେସ୍ ଗୁଡ଼ାକ ହଉଛେ, ଇନ ଲୋକ ଆରାମସେ ଚିକିତ୍ସା ସୁବିଧା ପାଇପାରିବେ। ତ ଏସଡିଏମ୍ଓ ତାଙ୍କର ଦାୟିତ୍ୱହୀନତା କାର୍ଯ୍ୟ ଯୋଗୁଁ ସେ ଆଜି ଦିନ ତକ୍ ସିଡିଏମ୍ଓ ସାଙ୍ଗେ କିମ୍ବା ଇନଚାର୍ଜ ସାଙ୍ଗେ କିମ୍ବା କଲେକ୍ଟର ସାଙ୍ଗେ କଥା ନେଇ ହେଇ, ତ ବାଧ୍ୟ ହେଇକିରି ଆମେ ରାସ୍ତା ରୋକ କରୁଛୁ। ଯେତେବେଳେ ତକ ଇନକେ ସିଡିଏମ୍ଓ କିମ୍ବା କଲେକ୍ଟର ଆସିକିରି ଲିଖିତ ପ୍ରତିଶ୍ରୁତି ନେଇଦେବେ ଏବଂ ଇ ହସ୍ପିଟାଲଟା ଯେତେବେଳେ ତକ ଆମର ମେଡ଼ିସିନ ଏବଂ ଓପିଡି ନି ହେବା, ସେଦିନ ତକ ଆନ୍ଦୋଳନ ଜାରି ରହିବା।
ଯୁବତୀଙ୍କ ଗୋପନୀୟ ଫଟୋ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରି ଯୁବକ ଗିରଫ। ବେଲଗାଁ ଥାନା ହନ୍ତୋଷ ଅଞ୍ଚଳର କିଶୋର ସାସମଲଙ୍କୁ ଗିରଫ କଲା ବ୍ରହ୍ମପୁର ସାଇବର ପୋଲିସ। ବ୍ରହ୍ମପୁର ସହରର ଜଣେ ଯୁବତୀ ଏନେଇ ଗତ ଅଗଷ୍ଟ 23 ତାରିଖରେ ଥାନାରେ ଅଭିଯୋଗ କରିଥିଲେ। ଅଜଣା ବ୍ୟକ୍ତି ତାଙ୍କ ଫୋନ୍କୁ ହ୍ୟାକ୍ କରି କିଛି ଅଶ୍ଳୀଳ ଫଟୋ ଏବଂ ଭିଡିଓ ନେଇ ହ୍ୱାଟ୍ସଆପ୍ ଏବଂ ଅନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ କରିଥିଲେ। ପୋଲିସ ତଦନ୍ତ କରି ଆଜି କିଶୋରକୁ ଗିରଫ କରିବା ସହିତ ବ୍ୟବହୃତ ମୋବାଇଲ ଜବତ କରିଛି। ଭାରତମାଳା କ୍ୟାମ୍ପରୁ ଲୁହା ଛଡ଼ ଚୋରି ମାମଲାରେ 3 ଗିରଫ। ଭାରତମାଳା କ୍ୟାମ୍ପରୁ ଲୁହା ଛଡ଼ ଏବଂ ଆଇରନ୍ ଏଙ୍ଗଲର ଚୋରି ମାମଲାରେ 3 ଜଣଙ୍କୁ ଗିରଫ କରାଯାଇଛି। ଗତ 5 ତାରିଖ ରାତିରେ ବୋରିଗୁମା ସାନ ଦୁବୁଲିଠାରେ ଥିବା ଭାରତମାଳା କ୍ୟାମ୍ପରୁ କିଛି ଦୁର୍ବୃତ୍ତ ଏହି ଲୁଟପାଟ କରିଥିଲେ। ଅଣ୍ଡରପାସ୍ ସମ୍ପ୍ରସାରଣ ଦାବିରେ ଜାତୀୟ ରାଜପଥ ଅବରୋଧ। କେନ୍ଦ୍ରାପଡ଼ା ଜିଲ୍ଲା ବ୍ଲକ ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥର ଶିଳିପୁର ଛକରେ ଅଣ୍ଡରପାସ୍ ସମ୍ପ୍ରସାରଣ ଦାବିରେ ରାସ୍ତା ରୋକ। ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଇଛି। ଗତ କିଛି ଦିନ ଧରି ଆମରଣ ଅନଶନରେ ବସିବା ପରେ ଦାବି ପୂରଣ ନ ହେବାରୁ ଜାତୀୟ ରାଜପଥ ଅବରୋଧ କଲେ ସ୍ଥାନୀୟ ଅଞ୍ଚଳର ଲୋକେ। ଗାଡ଼ି ଚଳାଚଳ ବନ୍ଦ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଗାଡ଼ି। ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ରାସ୍ତା ଅବରୋଧ କରି ଆନ୍ଦୋଳନରେ ବସିଥିଲେ। ମଣ୍ଡି ବ୍ୟବସ୍ଥାକୁ ନେଇ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲା କୃଷକ ମଞ୍ଚ। ନିର୍ଦ୍ଧାରିତ ସମୟରେ ଧାନ ମଣ୍ଡିରୁ ଧାନ ଉଠାଇବା ବ୍ୟବସ୍ଥା ସହ କଟନୀ ଛଟନୀ ବନ୍ଦ, ସମସ୍ତ ଚାଷୀଙ୍କୁ ଟୋକନ ପ୍ରଦାନ କରିବା ଇତ୍ୟାଦି ଦାବିରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆମେ ପ୍ରଶାସନକୁ ଏଠି 10ଟା ପଞ୍ଚାୟତର ଲିଖିତ ଆକାରରେ ଆମେ ତାକୁ ଅଭିଯୋଗ ଆମର ଜଣାଇ ଆସିଛୁ, ଆମର ଦାବି ଜଣାଇ ଆସିଛୁ। ଯେ ଯେଉଁ ଦାବି ଆମର ପସ୍ତାରୁ ପିଏନ୍ତା ଯେଉଁ ରାସ୍ତା ହେଲା, ଏ ପସ୍ତା ପିଏନ୍ତା ରାସ୍ତା ନ କରିକିରି କେଉଁ ବାବଦରେ ରାସ୍ତାକୁ 2 କିଲୋମିଟର ଦୂରରେ ନେଇକରି ପୋଲ କରାଗଲା, ଯାହାଫଳରେ ଆମେ ବିପଦକୁ ସମ୍ମୁଖୀନ ହେଉଛୁ। ଛୋଟ ଛୋଟ ଆପଣ ଦେଖନ୍ତୁ, କେଡ଼େ କେଡ଼େ ଛୋଟ ଛୋଟ ପିଲା ରାସ୍ତା ଯାଉଛନ୍ତି, ମାସାଇକି ଯାଉଛନ୍ତି, ଇଏ କେମିତି 2 କିଲୋମିଟର ବାଟ ଦେଇ ଆସି ପହଞ୍ଚିବେ?
ଗୁଣପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଉପଜିଲ୍ଲାପାଳ କାର୍ଯ୍ୟାଳୟ ନିକଟରେ ପହଞ୍ଚି ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ମଞ୍ଚ ପକ୍ଷରୁ 5 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସହକାରୀ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଚାନ୍ଦବାଲିରେ ନମ୍ବର ବିହୀନ କଳା ପୋଲିସର ଗାଡ଼ିରେ ଏଲ୍ଆଇସି ଏଜେଣ୍ଟ ଠାରୁ ଲୁଟ୍। 2 ଜଣ ଦୁର୍ବୃତ୍ତ କଳା ପଲସର ଗାଡ଼ିରେ ଆସି ଲୁଟି ନେଲେ 3 ଲକ୍ଷ ଟଙ୍କା। ସଂଜ୍ଞାହୀନ ଅବସ୍ଥାରେ ଏଜେଣ୍ଟକୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ।
ଆମେ ସରକାରଙ୍କ ଉପରେ ଦାବି କରୁଛୁ ଯେ ତୁରନ୍ତ ଏହାର ପ୍ରତିକାର କରନ୍ତୁ। ଯଦି ନ କରିବେ ତାହେଲେ ଚାଷୀ କୂଳ ତାତିକିରି ଅଛନ୍ତି, ଚାଷୀ କୂଳଙ୍କୁ ଆଉ ସମ୍ଭାଳିବାର ପରିସ୍ଥିତି ଆମମାନଙ୍କର କାହାର ନାହିଁ, ଆପଣମାନଙ୍କର ବି କାହାର ନାହିଁ। ତେଣୁକରି ସେମାନେ ଯାହା ତାତିଲେ ସେଟାକୁ ସେମାନେ ଦେଖେଇବେ। ତେଣୁ ଆମର ଦାବି ହେଲା ଯେ ଆମେ ଯେଉଁ କଟନୀ ଛଟନୀ ହେଉଛି, କଟନୀ ଛଟନୀ ହେଉଛି ବୋଲେ 3 କେଜି 4 କେଜି ଆମେ କାଟିବା ପାଇଁ ଆମେ ରାଜି, କିନ୍ତୁ ସେମାନେ 7-8 କେଜି କାଟୁଛନ୍ତି। ଯେଉଁଟା ମନ ଇଚ୍ଛା ସେମାନଙ୍କର ଯାହା ଇଚ୍ଛା ହେଲା ତାହା କାଟୁଛନ୍ତି।
ଘଟଣା ନେଇ ବାଂଶଡ଼ା ଥାନାରେ ଲିଖିତ ଅଭିଯୋଗ। ମେଡିକାଲରୁ ଆସିବା ପରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏଜେଣ୍ଟ। ଦିଗଛିଆ ଘଣ୍ଟେଶ୍ୱର ରାସ୍ତା ଗେଲ ଇଣ୍ଡିଆ କମ୍ପାନୀ ଗେଟ୍ ସମ୍ମୁଖରୁ ଲୁଟି ନେଲେ ଦୁର୍ବୃତ୍ତ। ବୈଶିଙ୍ଗା ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ରାଲି। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ବିଭିନ୍ନ ଟ୍ରାଫିକ୍ ନିୟମ ବାବଦରେ ଲୋକଙ୍କୁ ସଚେତନ କରାଯାଇଛି। ଏନେଇ ଗୋଟିଏ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁଲିସ କର୍ମଚାରୀଙ୍କଠାରୁ ନେଇ ବିଦ୍ୟାଳୟ ଶତାଧିକ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଡ଼କ ସୁରକ୍ଷା ସଚେତନତା କରିଥିଲେ। ଥାନାରେ ଏକ ସାଧାରଣ ସଭା ଏବଂ ପରେ ଏକ ପଥପ୍ରାନ୍ତ ପଦଯାତ୍ରା ଆୟୋଜିତ ହୋଇଯାଇଛି। କନକ ନ୍ୟୁଜ୍ର ମହାପ୍ରଭାବ ଖବର ବାଜିଲା। ଉଜବେକିସ୍ତାନରେ ଭାରତୀୟ ଶ୍ରମିକଙ୍କ ନିକଟରେ ପହଞ୍ଚିଲେ ଭାରତୀୟ ଦୂତାବାସ। ଉଜବେକିସ୍ତାନରେ ଭାରତୀୟ ଶ୍ରମିକ ଫସି ରହିଥିବା ଖବର କନକ ନ୍ୟୁଜ୍ରେ ଖବର ବାଜିବା ପରେ ଜାତୀୟ ସ୍ତରରେ ଖବର ପ୍ରଭାବ ଦେଖିବାକୁ ମିଳିଥିଲା। ଭାରତୀୟ ଦୂତାବାସ ଉଜବେକିସ୍ତାନ ଇଣ୍ଟର ଇଞ୍ଜିନିୟରିଂ କମ୍ପାନୀ ପହଞ୍ଚି ସତ୍ୟତା ପରଖିଛନ୍ତି ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ଉଜବେକିସ୍ତାନରେ ଇଣ୍ଟର ଇଞ୍ଜିନିୟରିଂ କମ୍ପାନୀରେ ଶ୍ରମିକମାନଙ୍କୁ 4 ମାସ ଖଟାଇଥିବା ବେଳେ ବିନା ପାରିଶ୍ରମିକରେ ବଳପୂର୍ବକ ଛଟେଇ କରିଦେଉଥିବାରୁ ଏନେଇ ଶ୍ରମିକମାନଙ୍କ ମନରେ ଅଶାନ୍ତ ଦେଖାଦେଇଥିଲା। ବେତନ ନ ପାଇ 4 ଦିନ ଧରି ଧାରଣାରେ ବସିଛନ୍ତି ଠିକା କର୍ମଚାରୀମାନେ। ଠିକା କର୍ମଚାରୀମାନେ ବକେୟା ଦରମା ଏବଂ ପୁନର୍ନିଯୁକ୍ତି ଦାବିରେ ରତ୍ନଗିରି ମୁଖ୍ୟ ଫାଟକ ସମ୍ମୁଖରେ 4 ଦିନ ଧରି ଧାରଣାରେ ବସିଛନ୍ତି। ଏନେଇ ଯାଜପୁର ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏମାନଙ୍କ କଥାକୁ କେହି ଶୁଣୁନାହାନ୍ତି। ଏହି ପୀଠର ରକ୍ଷଣାବେକ୍ଷଣ ଉନ୍ନତିକରଣ କାର୍ଯ୍ୟ ପାଇଁ ବେସରକାରୀ ସଂସ୍ଥା ସଫେଇ କର୍ମଚାରୀ, ମାଳି ଏବଂ ସିକ୍ୟୁରିଟି ନିଯୁକ୍ତି ଦେଇଥିଲା। ସେମାନେ ନିୟମିତ ଭାବରେ କାର୍ଯ୍ୟରତ ରହିଥିଲେ ମଧ୍ୟ ଦୀର୍ଘ 7 ମାସ ହେବ ବେତନ ପାଇନାହାନ୍ତି।
ଯେଉଁଦିନ ଆସନ୍ତି କଲେକ୍ଟର ସାର୍ କିମ୍ବା ଟୁରିଜିମ୍, ତମେ ସେଇଦିନ ସଫା କର, ଅନ୍ୟ ଦିନ କରନା। ବିଡ଼ିଓ ସାର୍ ବି ବୁଝେଇଦେଲେ, କହିଲେ ନା, ସେ ସବୁଦିନ କାମ କରନ୍ତି। ଆଉ ଆମର ଦରମାଟା ମିଳିଛି 5 ମାସର, ଆମକୁ ଆଉ 7 ମାସର ଦରମା ଦିଅନ୍ତୁ। ତାର ଅନ୍ୟ କର୍ମଚାରୀ ଯେଉଁ ଠିକା ସଂସ୍ଥା ନେଇଛି, ସେ ଅନ୍ୟ କର୍ମଚାରୀ ଯଦି ଲଗେଇବେ, ଆମ ପଇସାଟା ଦେଇସାରନ୍ତୁ, ତାପରେ ଲଗେଇବେ। ନହେଲେ ଆମେ କାଲିଠାରୁ ଏ ଗେଟ୍ ସାମ୍ନାରେ ବସିବୁ।
ସ୍କୁଲରେ ଖେଳୁଥିବା ବେଳେ ଫଳକ ଭାଙ୍ଗି ପଡ଼ିବାରୁ ପଞ୍ଚମ ଶ୍ରେଣୀର ଛାତ୍ରର ମୃତ୍ୟୁ। ବାଲେଶ୍ୱର ବାଲିଆପାଳ ବଡ଼ାସ ୟୁପି ସ୍କୁଲରେ ଅଘଟଣ। ସ୍କୁଲରେ ଖେଳୁଥିବା ବେଳେ ଫଳକ ଭାଙ୍ଗି ପଡ଼ିଥିଲା। ପଞ୍ଚମ ଶ୍ରେଣୀର ଛାତ୍ର ପ୍ରହ୍ଲାଦ ଧଳଙ୍କ ଉପରେ ଫଳକ ଭାଙ୍ଗି ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଛି। ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରେ ବାଲେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସ୍କୁଲରେ ଫଳକ ପଡ଼ି ଛାତ୍ର ମୃତ୍ୟୁ ଘଟଣା ବାରମ୍ବାର ସାମ୍ନାକୁ ଆସୁଥିବା ବେଳେ ଏଥିପ୍ରତି ପ୍ରଶାସନ ଏବଂ ଶିକ୍ଷା ବିଭାଗ ସଚେତନ ହେବା ଜରୁରୀ। ବିବାଦରେ ନବକୃଷ୍ଣ ଚୌଧୁରୀ ଏବଂ ମାଳତୀ ଦେବୀଙ୍କ ଦ୍ୱାରା ପ୍ରତିଷ୍ଠିତ ବାଜିରାଉତ ଛାତ୍ରାବାସ ପଦାରେ ପଡ଼ିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନବକୃଷ୍ଣ ଚୌଧୁରୀ ଏବଂ ମାଳତୀ ଦେବୀଙ୍କ ଘର କଳି। ନିଜ ପୁଅ ଅମ୍ଲାନ ମହାନ୍ତି ଏବଂ ବୋହୂ ରୁଚି ପଟ୍ଟନାୟକଙ୍କ ନାମରେ ନିର୍ଯାତନା ଏବଂ ଜମି ହଡ଼ପ ଉଦ୍ୟମ ଭଳି ସାଂଘାତିକ ଅଭିଯୋଗ। ଏହି ଅଭିଯୋଗ ଆଣିଲେ ନବକୃଷ୍ଣ ଚୌଧୁରୀ ଏବଂ ମାଳତୀ ଦେବୀଙ୍କ ଝିଅ କୃଷ୍ଣା ମହାନ୍ତି। ବାଜିରାଉତ ଛାତ୍ରାବାସର ଜମି ହଡ଼ପ ଲାଗି କିଛି କୁଚକ୍ରୀ ଗୋଷ୍ଠୀଙ୍କ ପ୍ରରୋଚନାରେ ତାଙ୍କୁ ଶାରୀରିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଲାଞ୍ଚ ନଦେଲେ ହେଉନି ଜିପିଏଫ୍। ଦୀର୍ଘ ବର୍ଷ ଧରି ହଇରାଣ କରୁଛନ୍ତି ବିଇଓ ଏବଂ କର୍ମଚାରୀ। ନ୍ୟାୟ ପାଇଁ ଧାରଣାରେ ଶିକ୍ଷକ। ମାଲକାନଗିରି ଜିଲ୍ଲା ମାଥିଲି ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନ୍ୟାୟ ଏବଂ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣାରେ ବସିଛନ୍ତି ଶିକ୍ଷକ ମହେଶ୍ୱର ପଣ୍ଡା। ମହେଶ୍ୱର ଟେମରୁପାଲି ପଞ୍ଚାୟତ ଦୁର୍ମାଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ସେ ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟରତ। ହେଲେ ଦୀର୍ଘ ବର୍ଷରୁ ଦରମା ବୃଦ୍ଧି ଏବଂ ଜିପିଏଫ୍ ପାଇଁ ଗୁହାରି କରି କରି ଥକିଗଲେଣି। ହେଲେ କେହି ତାଙ୍କ କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି ମହେଶ୍ୱର। ଢେଙ୍କାନାଳ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ସୁନାଝରି ଗାଁରେ ହାତୀ ଆତଙ୍କ ଭୟରେ ଛାତ ଉପରେ ପାଲ ଟାଣି ରହୁଛନ୍ତି ଲୋକେ। ସପ୍ତାହ ହେବ ସୁନାଝରି ଗାଁରେ ସନ୍ଧ୍ୟାବେଳେ ନିକଟସ୍ଥ ଜଙ୍ଗଲରୁ କିଛି ହାତୀପଲ ଗାଁ ଭିତରେ ପଶି ଆତଙ୍କ ସୃଷ୍ଟି କରୁଛନ୍ତି। ଧାନ ଚାଉଳ ଖାଇବା ସହିତ କବାଟ ଝରକା ଭାଙ୍ଗି ଦେଉଛନ୍ତି। ଫସଲ ସବୁ ନଷ୍ଟ କରିବା ସହିତ ବ୍ୟାପକ କ୍ଷୟକ୍ଷତି ମଧ୍ୟ କରୁଛନ୍ତି। ଫଳରେ ବାଧ୍ୟ ହୋଇ ସନ୍ଧ୍ୟା ହେବା ମାତ୍ରେ ଗାଁ ଲୋକ ଛାତ ଉପରେ ପାଲ ଟାଣି ନିଜ ପିଲା ଛୁଆଙ୍କୁ ଧରି ଶୀତ କାକରରେ ଜୀବନ ବଞ୍ଚାଉଛନ୍ତି। ହାତୀପଲଙ୍କୁ ଘୋଡ଼ାଇବା ପାଇଁ ଗାଁ ଲୋକ ବନ ବିଭାଗକୁ ବାରମ୍ବାର ଦାବି ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନି। ଗଞ୍ଜାମ ଛତ୍ରପୁର ସହରକୁ ମ୍ୟୁନିସିପାଲିଟି ମାନ୍ୟତାକୁ ବିରୋଧ କରି ବିଭିନ୍ନ ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଛତ୍ରପୁର ଏନ୍ଏସିକୁ ମ୍ୟୁନିସିପାଲିଟି କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏହାକୁ ବିରୋଧ କରିଛନ୍ତି ବିଜେଡି, କଂଗ୍ରେସ ଏବଂ କମ୍ୟୁନିଷ୍ଟ ପାର୍ଟି। ପଞ୍ଚାୟତଗୁଡ଼ିକୁ ଛତ୍ରପୁର ମ୍ୟୁନିସିପାଲିଟିରେ ମିଶ୍ରଣ ପୂର୍ବରୁ କୌଣସି ପ୍ରକାର ଜନଶୁଣାଣି କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇ ନଥିବା ଅଭିଯୋଗ ହୋଇଛି। ଫଳରେ ଗାଁଗୁଡ଼ିକ ମ୍ୟୁନିସିପାଲିଟିରେ ମିଶିବା ଫଳରେ ସାଧାରଣ ଲୋକଙ୍କ ଉପରେ ବିଭିନ୍ନ ପ୍ରକାରର କର ପଡ଼ିବ, ଯାହାକୁ ବିରୋଧ କରି 5 ଖଣ୍ଡ ଗାଁର ଶହ ଶହ ଲୋକ ଗଞ୍ଜାମ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ବାଲେଶ୍ୱର ରାଇବଣିଆ ଥାନା କାଳିଆ ପଞ୍ଚାୟତରେ ଜେସିବି ସାହାଯ୍ୟରେ ମାଟି ଚୋରା ଚାଲାଣ ବେଳେ ଧରାପଡ଼ିଲା 2ଟି ଟ୍ରାକ୍ଟର ଏବଂ ଗୋଟିଏ ଜେସିବି। ଅଟକ ଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟର ଏବଂ ଜେସିବିକୁ ଜବତ କରିଛି। ରାଇବଣିଆ ଅଞ୍ଚଳରେ ମାତିଛନ୍ତି ମାଟି ମାଫିଆ। ପ୍ରତ୍ୟେକ ଦିନ ଏବଂ ରାତିରେ ରାଜସ୍ୱ ବିଭାଗ ଆଖିରେ ଧୂଳି ଦେଇ ବେଆଇନ ଭାବେ ଡମ୍ଫର ଏବଂ ହାଇୱା ସାହାଯ୍ୟରେ ଚୋରା ଚାଲାଣ କରୁଛନ୍ତି ଶହ ଶହ ଟ୍ରିପ୍ ମାଟି ଏବଂ ମୋରମ। ରାଇବଣିଆର ବିଭିନ୍ନ ଅଞ୍ଚଳ ଏବଂ ମୟୂରଭଞ୍ଜ ସୀମାନ୍ତ ଅଞ୍ଚଳର ସରକାରୀ ଜମି ଏବଂ ଜଙ୍ଗଲ ଜମିରୁ ମାଟି ନେଇ ପଶ୍ଚିମବଙ୍ଗକୁ ଚାଲାଣ କରାଯାଉଛି। କଳାହାଣ୍ଡି କୋକସରା ବ୍ଲକ ସ୍ତରୀୟ ଗୁଡ଼ହାଣ୍ଡି ଉତ୍ସବ ମଶାଲ ଯାତ୍ରା ଏବଂ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆରମ୍ଭ ହୋଇଛି। କୋକସରା କଲେଜ ଛକ ଆମପାଣିରୁ ଆସିଥିବା ବୁଢ଼ା ରାଜାଙ୍କ ମଶାଲକୁ ସ୍ୱାଗତ କରାଯାଇଥିଲା।
ପରେ ଜିଲ୍ଲା ଏବଂ ରାଜ୍ୟ ବାହାରୁ ଆସିଥିବା ସାଂସ୍କୃତିକ ଦଳର ବିରାଟ ଶୋଭାଯାତ୍ରା କୋକସରା ସହର ପରିକ୍ରମା କରିଥିଲା। ଏହାପରେ ଗୁଡ଼ହାଣ୍ଡି ମଞ୍ଚରେ ପହଞ୍ଚି ମଞ୍ଚ ପୂଜନ କରାଯାଇଥିଲା। କୋକସରା ବିଡିଓଙ୍କ ସଭାପତିତ୍ୱରେ ମଞ୍ଚରେ ମୁଖ୍ୟ ଅତିଥି ଭାବରେ କୋକସରା ବ୍ଲକ ଅଧ୍ୟକ୍ଷା ରୀତା ଅଗ୍ରୱାଲ ଯୋଗ ଦେଇଥିଲେ।